ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବାଜି ମାତ। 65,000ରୁ ଅଧିକ ଭୋଟରେ ବିଜୟୀ ହେଲେ ଅଳକା ମହାନ୍ତି। 25,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ବିଜେପିର ରାଧାରାଣୀଙ୍କୁ 22,000ରୁ ଅଧିକ ଭୋଟ। ଔପଚାରିକ ଘୋଷଣା ବାକି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଶକ୍ତ ଝଟକା। ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ହଲେନି। ପିନାକୀ କହିଲେ ସୁପ୍ରିମକୋର୍ଟଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲା, ଇଡିରେ ହାଜର ହେଲେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ପୂର୍ବରୁ ହାଜର ନେଇ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ୟୁପିକୁ 80,000 କୋଟି ଟଙ୍କାର ଭେଟି। 1406ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେଲେ 14ଟି କମ୍ପାନୀର ଶିଳ୍ପପତି। ଦେଶରେ 4000 ଡେଇଁଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 4041 ପଜିଟିଭ ଚିହ୍ନଟ, 10 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,177।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ JNT Gems and Jewellery.